ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ବହୁତ ଦିନ ପରେ ବ୍ଲଗ୍ କରିଛି। ଘରୁ ଆସିକି ଏଇଟା ବୋଧେ ମୋର ପ୍ରଥମ ବ୍ଲଗ୍ ହେବ। ଯାହା ଘରେ ଶିବରାତ୍ରିର ବ୍ଲଗ୍ ଦେଇଥିଲି, ତାପରେ ତ ଆଉ କିଛି ବ୍ଲଗ୍ ଦେଇନି। ଆଜି ହେଉଛି ସଣ୍ଡେ, ତ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଯିବା ପାଇଁ। ପ୍ରୋଗ୍ରାମ୍ ମାନେ ୟାଙ୍କ ସାଙ୍ଗଙ୍କ ଘରକୁ, ତାଙ୍କ ସାଙ୍ଗଙ୍କ ଝିଅର ଅଛି ଅନ୍ନପ୍ରାଶନ। ତ ସେଇମାନଙ୍କ ପାଇଁ ତ ଏଇ ବ୍ଲଗ୍ ନୂଆ, ଆପଣମାନଙ୍କ ପାଇଁ ବି ସେ ଲୋକମାନେ ନୂଆ। ଆଜି ସେଇଠି ମୁଁ ଫାଷ୍ଟ ବ୍ଲଗ୍ କରିବି। ଆପଣମାନେ ସାଉଣ୍ଡକୁ ଟିକେ ଆଭଏଡ଼ କରିବେ, ବାହାରୁ ଟିକେ ସାଉଣ୍ଡ ଆସୁଛି। ତ ଚାଲନ୍ତୁ ରେଡ଼ି ହେବା। ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଛୋଟ ମେକଅପ୍ ଲୁକ୍ଟେ ସେୟାର କରିବି, ଯେଉଁଟାକି ଅଳ୍ପ, ପୁରା ଅଳ୍ପ ମେକଅପ୍ ନେବି, ଜମାରୁ ବେଶୀ ନୁହେଁ, କାହିଁକିନା ଏତେ ଖରାରେ ବେଶୀ ମେକଅପ୍ ନେଲେ ପୁରା ଭୁତୁଣି ଭଳିଆ ଦେଖାଯିବ। ତ ଖାଲି ସେରମ୍ ହିଁ ଆପ୍ଲାଏ କରିଛି, ଆଉ ଶାଢ଼ୀ ତ ମୁଁ ଅଲରେଡ଼ି ପିନ୍ଧି ଦେଇଛି। ତ ଚାଲନ୍ତୁ ସେଇ ବ୍ଲଗ୍କୁ ସେୟାର କରିବି। ଆଜି ଅନ୍ନପ୍ରାଶନର ବ୍ଲଗ୍ ଆପଣମାନଙ୍କୁ ଦେବି। ତ ସେଇଟା ହେଉଛି ବାଲେଶ୍ୱରରେ। ତ ଚାଲନ୍ତୁ ବାଲେଶ୍ୱର ଆପଣମାନଙ୍କୁ ବୁଲେଇ ଆଣିବି, ଆଉ ଆପଣମାନେ ବ୍ଲଗ୍କୁ ବି ଏନ୍ଜୟ କରିବେ ଭାବୁଛି। ଗାଧୋଇ ପାଧେଇକି ସାରିକି ଆମେ ପୁରା ରେଡ଼ି ନା ରେଡ଼ି ହେଇନି, ଆପଣମାନଙ୍କୁ ସେଇ ମେକଅପ୍ ଲୁକ୍ଟା ଟିକେ ସେୟାର କରିବି। ବହୁତ ହି ଅଳ୍ପ ପ୍ରଡ଼କ୍ଟ, ଆପଣମାନେ କେମିତି ମେକଅପ୍ ନେଇପାରିବେ। ତ ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଅଲରେଡ଼ି 9:30 ଉପରେ ହେଲାଣି। ଅବି ଖାଉଛନ୍ତି, ତ ଖାଇ ପିଇ ସାରିଲେ ଆମେ ପୁଣି ବାହାରିବୁ। ଚାଲନ୍ତୁ ସେଇ ଲୁକ୍ ଆପଣମାନଙ୍କୁ ଦେଖାଉଛି। ବାସ୍, ସେଟଅପ୍ ରେଡ଼ି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ମେକଅପ୍। ତ ମୁଁ ଚୁଟିକୁ ସଜାଡ଼ିକି ରଖେ। ବାସ୍, ହେଇଗଲା। ଅଲରେଡ଼ି ତ ମୁଁ ସେରମ୍ ଆପ୍ଲାଏ କରିଦେଇଛି। ବାସ୍, ମଇଶ୍ଚରାଇଜର୍ ମୁଁ ଆପ୍ଲାଏ କରିବିନି, କାହିଁକିନା କାଳେ ଗରମ ଲାଗିବ, କିସ ହେବ, ସେ ଝାଳ ବୋହିବ, ଦୁନିଆ କଥା। ସେଥିପାଇଁ ସନସ୍କ୍ରିନ୍, ଯେହେତୁ ବାହାରକୁ ଯାଉଛୁ ନିହାତି ଭାବରେ ସନସ୍କ୍ରିନ୍ ଲଗାଇବା ଦରକାର। ତ ପଡ଼ିଗଲା ସେ ଠିପି ତଳକୁ। ସନସ୍କ୍ରିନ୍ ପରିମାଣରେ। ଏଇ ସନସ୍କ୍ରିନ୍ ମୁଁ ଯେବେରୁ ଲଗେଇଛି ବହୁତ ଭଲ, ଏବେ ଇନଷ୍ଟାଣ୍ଟ ଗ୍ଲୋ ଦିଏ। ଆପଣମାନେ ନିଜେ ଜାଣିପାରିବେ ମୁଁ ଆପ୍ଲାଏ କରିସାରେ। ଆଜି ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରୁନି, ସେରମ୍ ତ ଅଲରେଡ଼ି ମୁଁ ଆପ୍ଲାଏ କରିସାରିଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ସନସ୍କ୍ରିନ୍। ପୁରା ମାନେ ଜମାରୁ ତେଲିଆ ନୁହେଁ, ଚିପଚିପା ଜମାରୁ ନୁହେଁ। ଏଇଟା ଆମେ ଦୁଇ ଜଣ ଯାକ ଆପ୍ଲାଏ କରୁ, ମାନେ ଏଇଟା ଅଏଲି ସ୍କିନ୍ ପାଇଁ ବି ଆଉ ଡ୍ରାଏ ସ୍କିନ୍ ପାଇଁ ବି ବହୁତ ହି ବଢ଼ିଆ। ଦେଖ, ଦେନ୍ ଆପ୍ଲାଏ କରିବା ଆମେ ଫାଉଣ୍ଡେସନ୍। ଦେନ୍ ଫାଉଣ୍ଡେସନ୍, ଇଏ ହେଉଛି ଆମ ଲାକ୍ମିର ଫାଉଣ୍ଡେସନ୍, ସେଡ୍ ନମ୍ବର 04। ତ ଅଳ୍ପ ପରିମାଣରେ ପୁରା, ମୁଁ ଜମାରୁ ବେଶୀ ଲଗେଇବିନି, ବହୁତ ଅଳ୍ପ ପରିମାଣରେ ଲଗେଇବି। ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ ବି କରିଦେଇଛି। ଦେନ୍ ଆମେ କମ୍ପାକ୍ଟ ପାଉଡ଼ର ମୁଁ ଅଳ୍ପ ପରିମାଣରେ ପୁରା ଆପ୍ଲାଏ କରିବି, ଜମାରୁ ବେଶୀ ନୁହେଁ, ପୁରା ଅଳ୍ପ ପରିମାଣରେ ଖାଲି ଏଗୁଡ଼ାକ ଦେଖନ୍ତୁ, ପୁରା ଅଳ୍ପ ପରିମାଣରେ। ତାପରେ ଟାଇମ୍ ହେଉଛି ଲିପ୍ ବାମ୍, କାହିଁକିନା ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଲିପ୍ ବାମ୍ ତ ନିହାତି ଲଗାଇବା ଦରକାର, 5 ମିନିଟ୍ ପୂର୍ବରୁ। ଏଇଟା ଆପଣମାନେ ବି ଫଲୋ କରିବେ, ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଲିପ୍ ବାମ୍ ନିହାତି ଲଗାନ୍ତୁ। ଦେନ୍ ମୁଁ ଆପ୍ଲାଏ କରିବି କାଜଲ। ଲାକ୍ମିର କାଜଲ ମୁଁ ପାଇଲିନି। ଆକ୍ଚୁଆଲି ମୋ ସହିତ ହିଁ ଏମିତି ହୁଏ, ଯେତେବେଳେ ମୁଁ ରେଡ଼ି ହୁଏ ମୁଁ କିଛି ଜିନିଷ ଖୋଜିକି ପାଏନି। ପୁରା ହାଲକା ପରିମାଣରେ ଲଗେଇଛି ଦେଖନ୍ତୁ, କାହିଁକିନା କାଜଲ ନ ଲଗେଇଲେ ମୋତେ ଏଣ୍ଟାୟାର ମେକଅପ୍ ଲୁକ୍ ପୁରା ଫିକା ଲାଗେ। କିଛି ନହେଲେ ନାହିଁ, ବାସ୍ କାଜଲ ଲିପଷ୍ଟିକ୍ ଲଗେଇଦେଲେ ସବୁ ସରିଗଲା। ତ ମୁଁ ଆଇନାରେ ଲଗେଇ ସାରେ। ଯେହେତୁ ମୋର ଶାଢ଼ୀ କଲର୍ ପିଙ୍କ ଅଛି, ତ ମୁଁ ଗୋଟେ ନ୍ୟୁଡ଼୍ ସେଡ଼୍ ଆଉ ଗୋଟେ ପିଙ୍କ ସେଡ଼୍ ନେଇଛି ଏଠି। ନ୍ୟୁଡ଼୍ ସେଡ଼୍ ମୁଁ ଭଲ ଭାବରେ ସ୍ମଚ୍ କରି ସାରେ। ତ ମୁଁ ସେଡ଼୍ ତ ଅଳ୍ପ ଅଳ୍ପ ପରିମାଣରେ ଲଗେଇଛି। ଦେଖନ୍ତୁ, ମୋ ଆଖିରୁ, ଏଇ ଆଖିରୁ କାହିଁ ପାଣି ବହୁଛି ମୁଁ ବି ବୁଝିପାରୁନି କାହିଁ ପାଣି ବହୁଛି। ବହୁତ ହାଲକା ହାଲକା ସେଡ଼୍ ମୁଁ ପୁରା ଲଗେଇଛି। ଦେନ୍ ସିନ୍ଦୁର, ବାସ୍ ସିନ୍ଦୁର ଲଗେଇଛି। ବିନ୍ଦି, ପିଙ୍କ ଶାଢ଼ୀ ଯେହେତୁ ମୋତେ ଟିକେ ମଲ୍ଟି କଲର୍ ଟିକିଲି ପିନ୍ଧିବା ପାଇଁ ଭଲ ଲାଗେ, ତ ମୁଁ ଶାଢ଼ୀ ମ୍ୟାଚ୍ ମୁଁ ଗୋଟେ ବିନ୍ଦି ଲଗେଇଦେଲି। ଲିପଷ୍ଟିକ୍, ଲିପଷ୍ଟିକ୍ ବିନା ତ ସବୁ କିଛି ଅଧୁରା। ବାସ୍, ନା ମୁଁ ଆଇବ୍ରୋ ଆପ୍ଲାଏ କରୁଛି, ନା ହାଇଲାଇଟର୍, ନା କଣ୍ଟୋର, କିଛି ବି ନାହିଁ। ଆଜି ପୁରା ସିମ୍ପଲ୍ ଏତିକି। ତ ଚାଲ, ଆଜିର ଲୁକ୍ କମ୍ପ୍ଲିଟ୍ ହେଇଯାଇଛି ବୋଧେ। ହେୟାର ଷ୍ଟାଇଲ୍ ତ ଏମିତି କିଛି ନାହିଁ, ଖାଲି ଚୁଟି ଯେହେତୁ ଛାଡ଼ିକି ରହିହେବନି, ବାଇକ୍ରେ ଗଲେ ସେ ଚୁଟିର ଅବସ୍ଥା ସାଂଘାତିକ ହେଇଯିବ। ତ ସେଇଥିପାଇଁ କ୍ଲିପ୍ର ବ୍ୟବସ୍ଥା ଟିକେ କରିଦେବା। ତ ହଉ, ପରେ ମୁଁ ବାନ୍ଧିବି ସେ କ୍ଲିପ୍ ଦେଇକି, ଯାହା ବି ହଉ ଦେଖାଯିବ। ଇୟରିଂ, ଏଇ ଇୟରିଂକୁ ମୁଁ ଖୋଲି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଖୋଲିଯାଏ ଇୟରିଂ। ମୋତେ ଇୟରିଂ ବହୁତ ପସନ୍ଦ। ତେ ଖୋଲିବା ପାଇଁ କେତେ ସହଜ। ଶାଢ଼ୀ କଲର୍ର ଇୟରିଂ ଏଇଟା ଆକ୍ଚୁଆଲି ମୁଁ ଥରେ ହିଁ ପିନ୍ଧିଛି ଏଇ ଶାଢ଼ୀ ସହିତ ଇୟରିଂ। ଶାଢ଼ୀଟା ବି ଥରେ ପିନ୍ଧିଛି। ଏଇ ଶାଢ଼ୀଟା ମୋତେ ମୋ ଲିଟୁ ଭାଇ ଦେଇଛି। କେମିତି ଲାଗୁଛି ମୋତେ କହିବେ। ମୁଁ ବାସ୍, ମୁଁ ତ ରେଡ଼ି। ଖାଲି ଅଳ୍ପ ମେକଅପ୍ ନେଇକି ରେଡ଼ି ହେଇଯାଏ, ଜମାରୁ ବେଶୀ ମେକଅପ୍ ନେଇନି। ନହେଲେ କହିବେ ପୁରା ସବୁ ଲଗେଇକି ଧୋବୁଲା ହେଇଯାଇଛି, ଧୋବୁଲା। ତ ଚାଲ ଯିବା, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମୋ ମେକଅପ୍ ଲୁକ୍ କେମିତି ଲାଗିଲା ମୋତେ କହିବେ। ଆପଣମାନେ ବି ଏଇଭଳିଆ କିଛି କିଛି ଅଳ୍ପ ଅଳ୍ପ ପ୍ରଡ଼କ୍ଟରେ ବି ମେକଅପ୍ ନେଇପାରିବେ। ମେକଅପ୍ ମାନେ ସେମିତି ବହୁତ ବଡ଼ ତ ଫଙ୍କସନ୍ ନୁହେଁ, ସେଇ ଯେଉଁ ଭଳିଆ ଫଙ୍କସନ୍ ସେଇଭଳିଆ ମେକଅପ୍ ଆପଣମାନେ ବି ସେଇଭଳିଆ ନିଅନ୍ତୁ। ତ ଚାଲନ୍ତୁ, ଏ ଶାଢ଼ୀ ମୋତେ କେମିତି ଲାଗୁଛି କହିବେ। ଏଇଟା ମୁଁ ଥରେ ଆଗରୁ ପିନ୍ଧିଥିଲି ଆଉ ତାପରେ ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଛି। ତ ଚାଲ, ଆଉ ବେଶୀ ନ ଗପିକି ବ୍ଲଗ୍କୁ ଆରମ୍ଭ କରିବା, ମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆରମ୍ଭ ତ ଅଲରେଡ଼ି ହେଇଯାଇଛି, ଦେଖିଦେଇକି ପଳାଉଛନ୍ତି। ସେ ବି ରେଡ଼ି, ଦୁଇ ଜଣ ଯାକ ଆମେ ଆମର ରେଡ଼ି। ସିଏ କେତେବେଳେ ରେଡ଼ି ହେଇସାରିଛନ୍ତି, ସେ ମୋ ପାଇଁ ବସିଛନ୍ତି, ମୁଁ ଏତେ ଲେଟ୍ କରୁଛି ବେଳକୁ। ତ ଚାଲ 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 ଚାଲ। ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍ତି, thank you so much. ଯାହା ହଉ, ସମସ୍ତେ ମୋ କଥା ମାନିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ମୋର 1.7K ପାଖାପାଖି ପହଞ୍ଚିଲାଣି subscriber. Thank you so much. ତ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ ଆଗକୁ, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଆମେ ଏଇଭଳିଆ ଆଗକୁ ଗ୍ରୋ କରୁ। ଘରକୁ ପଳେଇ ଆସିଛୁ ଫାଇନାଲି। ଏବେ ବାବୁ ଆମର ଗାଡ଼ି ବାହାର କରିବେ, ଆମେ ଯିବୁ ବାଲେଶ୍ୱର। ବହୁତ ଦିନ ପରେ ଆକ୍ଚୁଆଲି ଯାଉଛୁ ବାଲେଶ୍ୱର। ଆମେ ଚାଲିଲୁ, ରାସ୍ତାରେ ଅଛୁ। ଏତେ ପବନ ଅଛି, ଫୋନ୍ ଉଡ଼େଇ ନେଇ କଚାଡ଼ି ଦେବ ତଳେ। ତ ଆମେ ପହଞ୍ଚିଲେ। ବୈଶିଙ୍ଗା, ଆମେ ଆସିକି ଏବେ ବୈଶିଙ୍ଗାରେ ପହଞ୍ଚିଛୁ। ଆଉ ଗୋଡ଼ ବଥା ହେଲା ପୁରା, ଏତେ ଖରା। ଯାଉ, ମୁଁ ସନସ୍କ୍ରିନ୍ ଲଗେଇଥିଲି। ଗାଡ଼ି ଅଛି, ଗାଡ଼ି। ଏ ବାଇକ୍ରେ ଆସିଲେ ଚୁଟି ଉଡ଼ିକି ଯେ କି ଅବସ୍ଥା ହେଉଛି। ପୁଣି ଏ ହେଲମେଟ୍ ମୋ ମୁଣ୍ଡରୁ ଖସି ପଳାଉଛି। ଏଇଟା ହେଉଛି ବୈଶିଙ୍ଗା। ଆକ୍ଚୁଆଲି ଜାଗାଟା ବଢ଼ିଆ ଲାଗୁଛି, ଚାରିଆଡ଼େ ପୁରା ଗଛପତ୍ର। ଆଉ ଅଳ୍ପ ଟାଇମ୍ ପରେ ଆମେ ପହଞ୍ଚିବା।
ତ ଗାଇଜ୍, ଆମେ ଆସିକି ପହଞ୍ଚି ସାରିଛୁ ମହେନ୍ଦ୍ର ଭାଇଙ୍କ ଘରେ। ଏଇଭଳିଆ କିଛି ପୋଷ୍ଟର ଲାଗିଛି ଛୁଆର, ମାନେ ଯାହାର ରାଇସ୍ ସେରିମନି। ତ ଆପଣମାନେ ନିଜେ ଭିଡ଼ିଓକୁ ପ୍ରୋସିଡ଼ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମ ଛୁଆ ଏଇଠି ରେଡ଼ି, ଯାହା ପାଇଁ ଏତେ ସାରା ଆୟୋଜନ। ଆଚ୍ଛା ମାମା, ମୋ ପାଖକୁ ଟିକେ ଆସ, ମୁଁ ଟିକେ ରଖେ ଥଣ୍ଡା ଏଇଠି। ହଉ, ସେ ମାମା ନୁହେଁ, ସେ ଲିଆନା। ହଉ, ସରି। ଆଉ ଆଚ୍ଛା, ସେ ମୋତେ ଟିକେ ଅଚିହ୍ନା କରୁଛି। ଏଇଟା ଏଇ ଆମ ଛୁଆ। ଏଇ ଦେଖ, ଦେଖ ମାମା, ଏଇ ଦେଖିଲ, ଇଏ ଏଇଠି କିଏ କିଏ ବାହାରୁଛି ଟିକେ ଦେଖିଲ। ଏଇଠି କିଏ ବାହାରୁଛି ଦେଖିଲ। ଇଏ ଆମ ଛୁଆ, ୟା ନାଁ ହେଉଛି ଲିଆନା। ଅଚିହ୍ନା କରୁଛି, ମୁଁ ପ୍ରଥମ ଥର ଦେଖିଛି ତ।
ଏଇଟା ଦେଖୁଛି।
ଇଏ ଅଚିହ୍ନା କରୁଛି। ଦେଖନ୍ତୁ, ୟାର ଆଜି ରାଇସ୍ ସେରିମନି। ଆପଣମାନେ ବହୁତ ବ୍ଲେସିଂସ୍ ଦିଅନ୍ତୁ ତାକୁ, ସେ ଶୀଘ୍ର ଶୀଘ୍ର ବଡ଼ ହେଇଯାଉ। ନା ମାମା ଗେଲି? ଦେଖ, ସେ ଅନେଇଛି କେମିତି। ଟିକେ ସ୍ୱାସ୍ଥ୍ୟ ଟିକେ ପତଳା ଅଛି ଛୁଆଟାର। ଛୁଆର ମା ଆଉ ଛୁଆର ଖୁଡ଼ି ପୁରା ବ୍ୟସ୍ତ। ଇଏ ଛୁଆର ଖୁଡ଼ିକୁ ଖୋଲି ଉଠା ଦାୟିତ୍ୱ ଦିଆହେଇଛି, ସେ ମୁହଁ ଲୁଚେଇ ପଳେଇଗଲେ। ଏଇଠି ଛୁଆର ମା ବାସନ ବାସନ ଧୁଆ ଧୁଇ କରୁଛନ୍ତି। ହେଲା, ଛୁଆ କାମ ସହିତ ଘର କାମ ଟିକେ କଷ୍ଟ ହେଇଯାଉଛି ଛୁଆର ମାକୁ। ଆଉ ଏମିତିରେ ତ ପୁରା ମୋଟା ଲୋକଟେ ନା, ତ ସେଥିପାଇଁ ସବୁ କାମ କରିବା। ଇଏ କି ଛୁଆ କାକି ମୁହଁ ଲୁଚେଇ ଦଉଛନ୍ତି। ହେଲା, ଇସ୍ ଇସ୍, ସେ ରାଗରେ ପୁରା ଜରିକୁ ଛିଡ଼ି ପକେଇବାର କହୁଛନ୍ତି। ଏଇ ଦେଖୁନାହାନ୍ତି, ବାବା, ତମେ ଯେତେବେଳେ ମୁଣ୍ଡ ନ ଉଠେଇବ ମୁଁ କେମିତି କରୁଥିବି। ମୋ ସୁନ୍ଦରୀ ଅନନ୍ୟା ଦିଦି, ଯିଏକି ତାଙ୍କ ମାନେ ଅନନ୍ୟ ମୁହଁକୁ ଲୁଚେଇ ଦଉଛନ୍ତି। ହେଲା, ଏ ସୁନ୍ଦରୀ କନ୍ୟାଙ୍କ ମୁହଁ ଦେଖେଇବନି, ମୁହଁ ଚୁଆଁ ଦରକାର ନାଇଁ। ଏଇ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ ଜାଗାରେ କେକ୍ କଟିଂ ହେବ। ଡେକୋରେସନ୍ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ଘର, ଆଉ ଏଇଠି ଚାଲିଛି ଆମର ଡେକୋରେସନ୍, ସରିନି, ଡେକୋରେସନ୍ ଚାଲିଛି। ଏଇଠି ହେବ କେକ୍ କଟିଂ। ଦେନ୍ ଏଇପଟେ ହେଉଛି ଆମର ଖାଇବା ପିଇବା ବ୍ୟବସ୍ଥା। ଏଇଠି ହେବ ଆମର ଖିଆପିଆ ବ୍ୟବସ୍ଥା ହେଇଛି, ଷ୍ଟଲ୍ ଏଇଠି ଲାଗିବ। ଆଉ ଛୁଆର ବାପ ପୁରା ବ୍ୟସ୍ତ, ଏବେ କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି। ଇଏ ହେଉଛନ୍ତି ଆମ ଛୁଆର ବାପା, ଦେଖିଛନ୍ତି? ଇସ୍, ବାପା ଷ୍ଟାର୍ଟ ହେଇଯାଇଛି। ଛୁଆ ବାପା, କିଛି କହିବ?
କିଛି କହିବିନି, ଆମର ବାହାଘର ଝିଅର, ତମେ ଆସିବ।
ଖାଇ ପିଇକି ଯାଅ। ଆମର ରେଡ଼ି ହେଉଛି କେକ୍ କଟିଂ ପାଇଁ। ଦେଖି ତା ଡ୍ରେସ୍, ତାର କଣ୍ଢେଇ ଡ୍ରେସ୍ ରେଡ଼ି। ଲିଆନା, ନା, ସେ ଭାବୁଛି ତାକୁ କିଏ ଡାକୁଛି। ତାକୁ ଏଇ ଛୁଆକୁ ଥରେ ହେଲା, ସେ କେତେ କଥା କହୁଛି ଦେଖନ୍ତୁ। ଦାନ୍ତ କାଇଁ? ଏ ଦାନ୍ତ କାଇଁ ଗଲା ଛୁଆ? ତମ ନାଁ କିସ କହିଦିଅ ଟିକେ।
ମୋନାଲିସା ପ୍ରଧାନ।
ହଁ।
ଦାନ୍ତ ଦେଖିଗଲା।
ଦାନ୍ତ ଦେଖାଗଲା ନା? ଦାନ୍ତ କିଏ ନେଲା?
ଏଇ ନିଜେ ନେଇଗଲା କିଏ ଗୋଟେ।
କିଏ ଗୋଟେ ନେଇଗଲା?
ମାନେ ମୋ ଗାତରେ ପୁଦିନିକା।
ଦାନ୍ତ ଦେଲ ସେ ଦାନ୍ତକୁ?
କାଲି ଗୋଟେ ମୁଁ ଭାଙ୍ଗି ଦେଇଥିଲି ନିଜେ।
ହଁ, ହଉ। ତମ ପାଖକୁ ଲିଆନା ଆସୁନି?
ନା।
କାହିଁକି?
ମୁଁ ଜାଣି ନାହିଁ।
ତା ଡ୍ରେସ୍ ପୁରା ସୁନ୍ଦର ହେଇଛି, କ୍ୟୁଟ୍। ସେ ମତେ ଟିକେ ଅଚିହ୍ନା କଲା ଟିକେ।
ଅଚିହ୍ନା ଲୋକଟା ଆଉ ତୁ
ହଁ ବା, ସେଇଆ କଥା। ଆଉ ଏତେ ତାହେଲେ ଡେଲି ଡେଲି ଆସିବା ପାଇଁ ପଡ଼ିବ। ଆଉ ସେ ହେଉଛନ୍ତି ମାଉସୀ, ମାନେ ମହେନ୍ଦ୍ର ଭାଇଙ୍କ ମା। ବାବା କି ବାପ ଝିଅର ଗେଲ। କେକ୍ ପାଇଁ ଚାଲିଛି ଡେକୋରେସନ୍। ୱାଓ, ବଢ଼ିଆ ହେଇଛି କେକ୍ଟା। ଲିଆନା ନାଁଟା ବଢ଼ିଆ ହେଇଛି। ଏଇଟା କହୁଥିଲ ତ? 11 ମନ୍ଥ ଯେହେତୁ, ସେଥିପାଇଁ ଆମେ ସେମ୍ କ୍ୟାଣ୍ଡେଲରେ ଲେଖା ହେଉଛି 11। ପାଖାପାଖି ଦେଲନି। ହଁ, ଠିକ୍ ଅଛି ଏଇଟା।
ଦେଖ, ଆଗରୁ ଦେଖ।
ହୁଁ।
ଠିକ୍ ଅଛି।
ହଁ, ଠିକ୍ ଅଛି।
ଆଉ ଗୋଟେ ସାଇଡ଼୍ ଦେଇଦେବା।
ହଁ, ସାଇଡ଼୍ରେ ଦେଇଦିଅ। ଏବେ ଆମର କେକ୍ କଟିଂ ଷ୍ଟାର୍ଟ ହେବ ଏଇଠି। ଏବେ ଆମର କେକ୍ କଟିଂ ଷ୍ଟାର୍ଟ ହେବ। ତ ଯେହେତୁ କିଛି ପ୍ଲାନିଂ ନଥିଲା, ତ ସେଇଭଳିଆ ଏଥିପାଇଁ କିଛି ଡେକୋରେସନ୍ ହେଇନି। ସଡ଼ନ୍ ପ୍ଲାନିଂ ହେଲା କି ନା କେକ୍ କଟିଂ ହେବ ବୋଲି। ତ ଛୋଟ ଛୁଆ, ତାର ଟିକେ ଖୁସି ହେଲେ ହେଲା। ଆଉ ସିଏ କ'ଣ ଜାଣୁଛି କେତେ ଡେକୋରେସନ୍ ହେଇଛି?
11 ବାଲା କ୍ୟାଣ୍ଡେଲ୍ ନେଇ ଆସିଥାନ୍ତି।
ହଁ, ୱାନ୍ ୱାନ୍ କ୍ୟାଣ୍ଡେଲ୍ ନେଇ ଆସିଥିଲେ। ହଉ, ଯାହା ହେଇଛି ହଉ, ଆଉ ଯାହା ହେଇଛି ହେଇଛି। ଆଉ ଏଇ ଇଏ ତ ସିଏ ସେ କ୍ୟାମେରା ଅନ୍ କଲା ବେଳକୁ ପଳେଇ ଯାଉଛନ୍ତି। ଏ ଆମ ଛୁଆ ବି ରେଡି ପୁରା। ନା ଗେଲି, ତମେ କ'ଣ କରିବ କି? ଏଇ, ତମେ କ'ଣ କରିବ କି? କେକ୍ ପୁରା ରେଡି, ଛୁଆର କେକ୍ ରେଡି।
ସିରିୟସ୍ ମୋଡ଼ରେ ଅଛି।
ସେ ଏବେ ପୁରା ସିରିୟସ୍ ମୋଡ଼ରେ।
ସିରିୟସ୍ ମୋଡ଼ରେ। ଏତେ ଜଣ ସମସ୍ତେ ପହଞ୍ଚିଛନ୍ତି।
କ୍ୟାମେରା ଅନ୍ କଲା ବେଳକୁ ସେ ପୁରା ଓହ ଓହ, କି ଲାଜ ତମର। ଗୁଲୁଲୁ, ଇଏ ଆମର ପୁରା ଓହୋ, ଜମା କାନ୍ଦେନି ଆମ ଛୁଆଟା। ଇଏ ଛୁଆର ମା। ତୁ ତାଙ୍କ ସାମ୍ନାକୁ କ୍ୟାମେରା ଦବ, ତାଙ୍କୁ ଏକ୍ସପ୍ରେସନ ଦେଖିବ।
ମାରିଲୁ ଟିକେ।
ଛୁଆ ଛୁଆ ହୁଁ ତାକୁ କହୁଛନ୍ତି। ଏ ମା ବି ଫୁଙ୍କ। ତମେ ଯେତିକି ଜୋର ଫୁଙ୍କୁଛ, ଛୁଆ ମାକୁ ଫୁଙ୍କିଦେଲେ ସେ ଉଡ଼ିଯିବେ।
ଆରେ, ଫୁଙ୍କି ଦଉନ, ଉଡ଼ିବନି।
ନା, ଲାଗି ଯାଇଛି ନା। ଏ ମା, ଛୁଆ ମୁହଁ ଗୋଟେ ହେଇଯାଇଛି।
ଆଉ ଯାଉନି ଏଗୁଡ଼ାକ, ଆଉ ଯାଉନି। ଏଟା ମୋବାଇଲ ଦେ।
କଟିଂ ସରିଗଲା ଆମର।
ଦେଖାଇଛି, କାଟ କାଟ।
ଛୁଆ କେକ୍ ଲଗେଇ ଦେଇଛି ଛୁଆ ଗାଲରେ। ଏଇରେ ଆମର ଖିଆ ପିଆ। ଆଉଚ୍।
ଖାଇଦିଅ।
ତୁମେ କେକ୍ କଟିଂ ହରିକା ସବୁ ସରିଗଲା। ଆକ୍ଚୁଆଲି ତାଙ୍କର ରାଇସ୍ ସେରିମନି ଆଗରୁ ସରିଯାଇଛି, ମାନେ ମନ୍ଦିରରୁ ଟିକେ ଆଣି ଖୁଏଇଛନ୍ତି କି ଆଗରୁ ଯାହା ବି ହଉ ବୋଧେ ସରିଛି। ତ ସେଇଥିପାଇଁ ଏଇଟା ଖାଲି ସମସ୍ତଙ୍କୁ ଏକଜୁଟ କରିକି ଯେଉଁ ଭୋଜି ଦେବା କଥା, ତ ସେଇଟା ସେମାନେ ଆଜି କରୁଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରାଇସ୍ ସେରିମନିର ଯେଉଁଟା ଆକ୍ଚୁଆଲି ରିଚୁଆଲ୍ସ ହୁଏ, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିପାରୁନି। ସେ ଅଲରେଡ଼ି ଭାତ ଖାଇସାରିଛି। ତ ଆଜି ସେଇଟାର ହେଉଛି ପାର୍ଟି। ଏଇ ତ ଛୋଟ ମୋଟ କେକ୍ କଟିଂ ଆମର ସରିଗଲା। ମୋତେ ଦେଖୁଛନ୍ତି ସବୁ ଏଇଠି। ଏବେ ତ ଆଜି ତାର ଦିନ, ତାକୁ ସବୁ ଆସି ଖୋଜୁଛନ୍ତି। ତ ସେଥିପାଇଁ ପାର୍ଟି ସବୁ ହେଉଛି। ଆପଣମାନେ ଟିକେ ଆଭଏଡ଼ କରିବେ ସମସ୍ତଙ୍କ ପାର୍ଟିକୁ। ତ ଏଇଠି ଆମେ ଗୋଟେ ଫ୍ୟାନ୍ ତଳେ ବସିଯାଇଛୁ, ଗରମ ଲାଗିଲା ଯେ ଆମେ ଦମ୍ପତି ଏଇଠି ବସିଛୁ। ସମସ୍ତେ ଖାଇସାରିଲା ପରେ ଖାଇବୁ।
ଏଇଠି ତ ଲାଗୁଛି।
କିଏ?
ଏଇଠି ଭିତରେ ପୁରା ଷ୍ଟେଜ କରାହେଇଛି ଏଟା ବସିବା ପାଇଁ।
ଆଚ୍ଛା, ଇଏ ହେଉଛନ୍ତି ମାଉସୀ, ମାନେ ଆମ ମହେନ୍ଦ୍ର ଭାଇଙ୍କ ମା। ସେ ଚିହ୍ନୁଛି, ଟିକେ ପରେ ସେ ଚିହ୍ନୁଛି।
କିଏ ଏଇଟା?
ଗୁଗୁଲି, ଏ ଗୁଗୁଲି, ସେ କହିଲା ଏଠି କିସ ଲାଗିଛି ସେଇଟା।
ହଁ, ମୋତେ ଦିଅ ଟିକେ। ଏଇଟା ହିଁ ମୋର ସବୁଠୁ ଫେଭରାଇଟ୍ ଜିନିଷ ଖାଇବା ପରେ। ସେ କିଛି ହଉ କି ନ ହଉ, ଏଇଟା ଥାଉ ବାସ୍। ପିଆ ତ ସରିଗଲା। ଖାଇଲା ବେଳେ ଆଉ ମୁଁ ଜମାରୁ ଭିଡ଼ିଓ କରିପାରିନି। ସେ ବି ଖାଇସାରିଛନ୍ତି। ବାସ୍, ଏବେ ଘରକୁ ପଳେଇବା। ଆଉ 10-15 ମିନିଟ୍ ପରେ ଘରକୁ ପଳେଇବା, ଆଉ ବେଶୀ ଲେଟ୍ କରିବାନି, କାହିଁକିନା ବର୍ଷା ଯେଉଁ ଏବେ ଯେଉଁ ଚାଲିଛି ସିଜନ୍, ମାନେ ଦିନରେ ଖରା ହେବ, ପୁଣି ସନ୍ଧ୍ୟା ହେଇଥିବ କି ନାହିଁ ବର୍ଷା ହେବ। ସେଥିପାଇଁ ଆମେ ଶୀଘ୍ର ବି ପଳେଇବୁ। ତ ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯାହା ରିଭ୍ୟୁ ମୁଁ ଗଲେ ସେଇଟା ଆପଣମାନଙ୍କୁ କହିବି। ଆଉ ମୋତେ ଗୋଟେ କଥା କହିବେ ଯେ ଖାଇବା ପରେ ଯେଉଁ ପାନମହୁରି ଆଉ ହେଉଛି ଆମର ମିଶ୍ରି ମିକ୍ସ ହେଇକି ଯେଉଁ ଲାଷ୍ଟକୁ ଦିଅନ୍ତି, ସେଇଟା ଆପଣମାନେ କେତେ ଥର ମାଗିକି ଖାଆନ୍ତି କି ଚୋରି କରି ଖାଆନ୍ତି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଏଇଟା ମୁଁ ତ ବହୁତ ହି ଖାଏ। ମାନେ ଖାଇବା ଯାହା ହେଇଥାଉ ନଥାଉ କିଛି ମ୍ୟାଟର୍ ନାହିଁ, କିନ୍ତୁ ଖାଇସାରିଲା ପରେ ସେଇ ଜିନିଷଟା ଖାଇବା ବହୁତ ମଜା ହେବ ନା? ଆପଣମାନେ ମୋତେ କହିବେ ନିଶ୍ଚିତ ଭାବରେ। ଆଉ ଆଜି ଯେହେତୁ ବେଶୀ ଗରମ ନାହିଁ, ତ ସେଥିପାଇଁ ବି ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ତ ଆଜି ବ୍ଲଗ୍ଟି ସେୟାର କଲି, କେଉଁ ଭଳିଆ ଲାଗିଛି ମୋତେ ଜଣେଇବେ। ବାସ୍, ଆଜିର ବ୍ଲଗ୍ରେ ଏତିକି। ଆଉ ବେଶୀ ଲଙ୍ଗ୍ କରୁନି, କାହିଁକିନା ସେମିତି କିଛି ନାହିଁ ଆଗକୁ, ତ ବେଶୀ ଲଙ୍ଗ୍ କରି କିଛି ଲାଭ ନାହିଁ, ଇଣ୍ଟରେଷ୍ଟିଂ ଲାଗିବନି। ଖାଲି ଖାଲି ଆପଣମାନେ ଦେଖିବେ, ସ୍କିପ୍, ଇଣ୍ଟରେଷ୍ଟିଂ ଲାଗିବନି, ତ ସେଠି ବ୍ଲଗ୍ ଦେଇକି କିଛି ଲାଭ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ତାହେଲେ ଏଇଠି ଏଣ୍ଡ କଲି। ଆଉ ଆମ ଲିଆନାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ସେ ଆହୁରି ବହୁତ ଭଲ ମଣିଷଟେ ହଉ। ବାସ୍, ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ।